ଗଲାନ ଆପେ କାଁ ହେଲା? ମୁଇଁ ଆର୍ କାହାକେ ନି ଦେଖବାର୍ ନ, ଖାଲି ଗୋଟି ହିସାବରେ ଦେଖୁଛି। ନାଇଁ, ତଲକେ ଯିମା ପହଲା।
ବାବୁ, କାଲ ଗାଁ ମାତା କାଁ ହେଲା ରୁଷି ଯାଉଁ ଆମକୁ। ଜୟ ବାବା କାଶୀ ବିଶ୍ୱନାଥ। ହର ସେମାନେ ଥାଉନ୍ ପ୍ରଭୁ, ଆଶୀର୍ବାଦ ଥାଉ। ଚલો ପାଠି ମୁଇଟା।
ଏ ମୁଇଁ ଚଢ଼ଉଛେ ପଇସାକେ।
ଛିଁ ଦେ ରେ ବାବୁ, କିଛି ନାଇଁ, ଛିଁ ଦେ।
ହେଲା କେ ଖୋଲ।
ଏ ହର ହର ଗଙ୍ଗେ, ଜୟ ପ୍ରଭୁ କାଶୀ ବିଶ୍ୱନାଥ ପ୍ରଭୁ।
ଲେଖା ହେବା କଥା କି ନି ହୁଏ। ଏ ଦେ ନାନୀ, ସୀତାକୁଣ୍ଡ ଇଆଡ଼େ ଅଛି। ଏ ନାନୀ।
ଦୁଇଟା ଛିନି
ଦୁଇଟା ଦେଇଥିଲେ, ତିନି ନମ୍ବର ଦଉଥିଲେ କି ନି? ତିନିଟା ହେଇଥିଲେ ତ ଦେସନ୍ ତିନି ତିନିଟା କରି।
ସେତେବେଳେ ଧରିଛେ।
खोलते खोलते बंद कर दिया पूजा करके। दर्शन करो, जो इच्छा अपना अपना हाथ से दो माता रानी।
ଠିକ ଅଛି, ଧରିକି ଆସ।
जो इच्छा है दिए दो अपना अपना हाथ से।
ବସନ୍ତ ହେଇଗଲେ ଡାକୁ ଉଠେଇଦେବି ଶଙ୍କର। ଏଇଟା
मेन मंदिर यही है।
ये मानो ये दशरथ राजा का हाथ है क्या?
दशरथ राजा का हाथ है।
अब इटा सीता माता के नहीं।
हाँ।
और कहाँ से बाली पिंड दिया था?
ଏଇଟା ବାଲି ପିଣ୍ଡ।
यही।
ଯେତେବେଲେ ସୀତା ମାତା ପିଣ୍ଡ ଦଉଥିଲେ, ସେତେବେଲେ କାଁ ହେଇଥିଲା, ବହୁତ ଟାଇମ୍ ହେଇଯାଇଥିଲା ନ, ତ ଦେବାର୍ ଲାଗି ରାମ ଭଗବାନଙ୍କୁ ସେ ଜୁଗିଥିଲେ। ତ ସେତେବେଲେ କାଁ ହେଲେ ହରବର ସେ ବାଲି ପିଣ୍ଡ ଦେଇଦେସନ୍, ତ ସେଟା ଗ୍ରହଣ କରସନ୍।
ହଁ ତ ତାହେଲେ ବନ୍ଦ ହେଇଯାଇଥିଲା ନ ଯେ।
ହାତଟେ ବଢ଼େଇ କରି ଦଶରଥ ରାଜା। ତାପରେ ସମସ୍ତେ ଯେତେବେଳେ ରାମ ଭଗବାନ ପଚରାସନ୍ ଯେ ପିଣ୍ଡ ଦେବାଟା କିଏ କିଏ ଦେଖିଛନ୍ ବୋଲି, ତାହେଲେ କିଏ ବି ସତ୍ କଥା ନି କହନ୍। ନଦୀ ବି ମିଛ୍ କଥା କହିଥିସନ୍, ନାଇଁ ଆମେ ନି ଦେଖି ବୋଲି। ସେଥିର୍ଲାଗି ଅଭିଶାପ ଦେଇଥିସନ୍ ଯେ ନଦୀ ସବୁବେଲେ ଶୁଷ୍କ ହେଇଯିବ ବୋଲି ସୀତା ମାତା ଅଭିଶାପ ଦେଇଥିସନ୍। ଖାଲି ବରଗଛ ଗୁଟେ ସତ୍ କଥା କହିଥିସନ୍। ସେଥିଲାଗି ବରଗଛ ସବୁବେଳେ ଏନ୍ତା ତାମାନେ ପତ୍ର ଗୁଟେ ବି ନି ଝଡ଼େ, ଏନ୍ତା ଥିସିନ। ଆଉ ଏଇଟା ସୀତା ମାତା ଯେନ୍ଟାକି ଶିବ ଭଗବାନଙ୍କୁ ପୂଜା କରିଥିସନ୍, ସେ ଲିଙ୍ଗ, ତାଙ୍କର ପାଦୁକା, ଏଇଟା ପାଦ। ତାପରେ ସମସ୍ତେ ଆମେ ଏଇଟା ଆସ୍ନୁ ଗୟା ମନ୍ଦିର, ଗୟାର ତାର୍ ମାନେ ଗୟାସୁର ମନ୍ଦିର, ଯେନ ବିଷ୍ଣୁ ଭଗବାନ ଗୟାସୁର ଉପରେ ଚଢ଼ିଥିସନ୍। ତ ତାପରେ ଏଇଟା ସୀତାକୁଣ୍ଡ, ଯେନ ସୀତା ମାତା ଗାଧୁଥିଲେ।